ଦିନ 42 ମୌଜା ଧୁଳେଶ୍ୱର ଗ୍ରାମରେ ଏସ୍ଟିଏଫ୍ ଜବତ କରିଥିବା ଦେଶୀ ବନ୍ଧୁକ କାରଖାନା ଓଡ଼ିଶାର ଗାଁ ଗହଳିରେ ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ବିହାରୀ ଅପରାଧୀମାନଙ୍କ ଭିତରେ ଥିବା ଲୁକ୍କାୟିତ ସମ୍ପର୍କ ବିଷୟରେ ଦର୍ଶାଉଛି। ଘଟଣାର ସମ୍ପୃକ୍ତି ନେଇ 47 ବର୍ଷୀୟ ବିହାର ବାସିନ୍ଦା ଶମସେର ଆଲମ, ବିହାର ମୁଙ୍ଗେର ଅଞ୍ଚଳର 49 ବର୍ଷୀୟ ମହମ୍ମଦ ଆବିଦ ହୁସେନ ଏବଂ ପଶ୍ଚିମବଙ୍ଗ ନିବାସୀ କୁହାଯାଉଥିବା 45 ବର୍ଷୀୟ ମହମ୍ମଦ ଆଜମ ଏବଂ ଘର ମାଲିକ ଶରତ ବେହେରାଙ୍କୁ ଏସ୍ଟିଏଫ୍ ଗିରଫ କରିବା ପରେ 42 ମୌଜା ଯେ ଅପରାଧୀଙ୍କ ଚୋରାଭୂଇଁ ପାଲଟିଛି, ତାହା ସ୍ପଷ୍ଟ ହୋଇଯାଇଛି। ସମ୍ପ୍ରତି 42 ମୌଜାରେ ବିହାରୀ କବାଡ଼ିବାଲା, ଗୁପଚୁପ୍ ବ୍ୟବସାୟୀ, ରାଜମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ, ମାର୍ବଲ ମିସ୍ତ୍ରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ସେହିପରି ବଙ୍ଗାଳୀ ଫେରିବାଲା, ରାଜମିସ୍ତ୍ରୀ ଏବଂ ମୂଲିଆ ଶ୍ରେଣୀର ଲୋକଙ୍କ ଉପସ୍ଥିତି କିଛି କମ୍ ନୁହଁ। ସିଜର ଲିଷ୍ଟରେ ପୋଲିସ ପକ୍ଷରୁ ଦର୍ଶାଯାଇଛି ଯେ ସର୍ବମୋଟ 30ଟି ପିସ୍ତଲ ଜବତ କରାଯାଇଛି। ଆପଣ ଥରେ ଚିନ୍ତା କରନ୍ତୁ, ଜାନୁଆରୀ ମାସରୁ ଆରମ୍ଭ ହୋଇଥିବା ଏହି ଦେଶୀ ବନ୍ଧୁକ କାରଖାନା ଆଜି ପର୍ଯ୍ୟନ୍ତ କେତେ ପରିମାଣର ପିସ୍ତଲ ତିଆରି କରି ବିକ୍ରି କରିଥିବ। ଧୁଳେଶ୍ୱର ଗ୍ରାମଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ଦେଶୀ ବନ୍ଧୁକ କାରଖାନା ବେଣ୍ଟକାର ଫାଣ୍ଡି ଅଧିକାରୀଙ୍କ ନଜରକୁ ଆସିଲା ନାହିଁ କିପରି? ଥାନା କର୍ତ୍ତୃପକ୍ଷ କାରଖାନା ନିକଟରେ ଥିବା ଦେଶୀ ବିଦେଶୀ ମଦ ବିକ୍ରେତା ନଟିଆ ପାଖକୁ ବଟି ଅସୁଲି ପାଇଁ ଯାଇଥିଲେ। ମାତ୍ର 50 ହାତ ଦୂରରେ ଥିବା ବନ୍ଧୁକ କାରଖାନା ବିଷୟରେ ଜାଣିନପାରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନାଇଁ ତ, ମୁଁ ଦେଖିନି। ବଡ଼ ଗାଡ଼ି ଆସିବା ମୁଁ ଦେଖିନି। ସିଏ ଆସନ୍ତି, ଏଇ ପୁଲିସ ବାଲା ଗାଡ଼ି ଆଇଲେ ସିଏ ମଦ ବେପାର କରେ, ତାରି ପାଖକୁ ଆସନ୍ତି, ଆମେ ଜାଣିଛୁ। ନହେଲେ ଆଉ ଗାଡ଼ି ଫାଡ଼ି ଅନ୍ୟ ଗାଡ଼ି ଆମେ କେବେ ଦେଖିନୁ।
ବାଲିଘାଟ ଟଙ୍କାରେ ହାତ ଚିକ୍କଣ କରୁଥିବା ଥାନା ବାବୁ ବନ୍ଧୁକ କାରଖାନା ମାଲିକ ଅବା ଶରତ ବେହେରାଙ୍କଠାରୁ ବଟି ନେଉନଥିଲେ ତ? ତେବେ ଏ ପ୍ରସଙ୍ଗରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏ ପିସ୍ତଲ ଗୁଡ଼ିକ କେଉଁ ସ୍ଥାନରେ ବିକ୍ରି ହେଉଥିଲା? ଅନ୍ଧାର ରାତିରେ ସ୍କର୍ପିଓ କାରରେ କିଏ ଆସୁଥିଲେ? ବିହାରର ଅପରାଧୀ ଓ ପଶ୍ଚିମବଙ୍ଗର ଅପରାଧୀ ଏକାଠି ହେଲେ କିପରି? ମହମ୍ମଦ ଆଜମ ପଶ୍ଚିମବଙ୍ଗର ଅଧିବାସୀ ନା ବାଂଲାଦେଶୀ ନାଗରିକ? ଏମାନଙ୍କର ଭୋଟର ପରିଚୟ ପତ୍ର କିଏ ଦେଖିଛି?
हम लोग नहीं करते हैं बंदूक, वो अलग मिस्त्री है वो।
ଘର ମାଲିକ ଶରତ ବେହେରାଙ୍କ କହିବା ଅନୁସାରେ ତାଙ୍କ ଅଗୋଚରରେ ଏସବୁ ଘଟୁଥିଲା, ଅଥଚ ସେ ଏହାର ଟେର୍ ପାଉନଥିଲେ। ଘର ମାଲିକ ହୋଇ ଯଦି ତାଙ୍କୁ ଦେଶୀ ବନ୍ଧୁକ କାରଖାନା ଭିତରକୁ ଯିବାକୁ ଅନୁମତି ମିଳୁନଥିଲା, ସେ କ'ଣ ଏ ସମ୍ପର୍କରେ ପୋଲିସକୁ ଜଣାଇଛନ୍ତି କି?
କ'ଣ କହିବି, ଘର ଦେଇଥିଲି, ଭଡ଼ା ଦେଇଥିଲି, ଅଭିଯୁକ୍ତ କରିଛନ୍ତି। ଆଉ ହଁ, ଘର ଭଡ଼ା ଦିଆହେବା ସତ କଥା। ଏଇଟା ରେଲୱେର ପାର୍ଟସ ବନେଇବା ପାଇଁ କଥା ହେଇଥିଲେ। ଯେତେବେଳେ ଚେକ୍ କରାଯାଏ, ସେ ପାଇପ୍ ଦେଖାଯାଏ, ସବୁ ଦେଖାନ୍ତି, ପାଇପ୍ ସାମ୍ପୁଲ ଦେଖାନ୍ତି। ତା ଭିତରକୁ ଯେତେବେଳେ ଗଲେ ବି ଦେଖାନ୍ତି। ଏ ବର୍ଷେ ଖଣ୍ଡେ ଚାଲୁଛି, 24 ମସିହାରେ। ତା ଭିତରକୁ ଯାଇ ହୁଏ ନାହିଁ, ସେମାନେ ଭିତରକୁ ଛାଡ଼ନ୍ତି ନାହିଁ ନା। ସବୁ ଓଡ଼ିଆ କହୁଛନ୍ତି ପୁରା କ୍ଲିୟର। କଟକ ଏଗ୍ରିମେଣ୍ଟ କରିବେ ବୋଲେ ଫଟୋ ଦେଉନାହାନ୍ତି, ଆଧାର କାର୍ଡ଼ ଦେଉନାହାନ୍ତି।
ଶୁଣିଲେ ତ, ଘର ଭଡ଼ା ଦିଆ ହୋଇଥିଲା, କିନ୍ତୁ କାରଖାନା ବିଷୟରେ ଏବଂ ଘର ଭଡ଼ା ନେଇଥିବା ଲୋକଙ୍କ ବିଷୟରେ ବାବୁ ଅଜଣା ଚାଉଳ ଭାତ ଖାଉଥିଲେ। ଶରତ ବେହେରା ଛୋଟ ଛୁଆ ତ, ତାଙ୍କୁ ଚକୋଲେଟ୍ ଦେଇ ବଙ୍ଗଳାଦେଶୀ ଆଉ ବିହାରୀ ଅପରାଧୀ ଘର ନେଇଗଲେ। ଶୁଣନ୍ତୁ ଶରତ ବେହେରାଙ୍କ ମା କ'ଣ କହୁଛନ୍ତି।
ସେ ଘର ଭଡ଼ା ନେବାକୁ ରହିଥିଲେ, ଭଡ଼ା ନେଇକି ରହିଥିଲେ। ଆଉ ସିଏ ଲୋକ ଯିଏ ରହିଥିଲେ।
କୋଉମାନେ ରହିଥିଲେ? ଲୋକ ରହିଥିଲେ, ଆପଣ ଜାଣିପାରିଲେନି? ଘର ତ ଆପଣଙ୍କର ନା?
ଘର ମୁଁ ସେ କଥା ବାପା କହିପାରିବିନି। ସେ
ଶରତଙ୍କ ନାଁ କାହିଁକି ଆଦେହରେ ଆସିଲା?
ତମେ ଯାଅ ସେ ଘରେ।
ବନ୍ଧୁକ ନିର୍ମାଣରେ ସମ୍ପୃକ୍ତ ଥିଲେ କି?
ନାଇଁ।
ତାହେଲେ କେମିତି ଜାଣିପାରିଲେନି? ଆପଣଙ୍କ ଘର ପଛପଟେ ଘର ଆପଣ ଭଡ଼ା ଦେଇଛନ୍ତି ଲୋକଙ୍କର, ତାଙ୍କର ଆଧାର କାର୍ଡ଼ ପରିଚୟ ପତ୍ର ରଖିଛନ୍ତି କି, ଯେଉଁମାନେ ଭଡ଼ାଟିଆ ଥିଲେ?
ମୁଁ କହିପାରିବିନି ବାପା।
ତେବେ ଶରତ ବେହେରା ଓ ଦେଶୀ ବନ୍ଧୁକ କାରଖାନାରେ କାମ କରୁଥିବା ଲୋକମାନଙ୍କ ବୟାନରେ ତାଳମେଳ ରହୁନି। ନିଜକୁ ବିଜେଡି କର୍ମୀ କହୁଥିବା ଶରତ ବେହେରା ବାସ୍ତବରେ କ'ଣ କରନ୍ତି? ଚାକିରି ଯୋଗାଇ ଦେବା ନାଁରେ ଅନେକ ଲୋକଙ୍କଠାରୁ ଟଙ୍କା ହଡପ କରିବା ଅଭିଯୋଗ ମଧ୍ୟ ଆସୁଛି ଶରତଙ୍କ ନାମରେ। ଶରତ ଘର ମାଲିକ ଥିଲେ ନା ଅବୈଧ ଦେଶୀ ବନ୍ଧୁକ କାରଖାନାର ଅଂଶୀଦାର ଥିଲେ? କେବେ ହଟିବ ଏ ଘଟଣା ଉପରୁ ପରଦା? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।